ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନର ଗୋଟେ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା। ମୁଁ ଏଠି ଚିକେନକୁ ଧୋଇକି ନେଇଛି। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିନେବା। ଲୁଣ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ ମସଲା, ଗରମ ମସଲା, ଦହି, ପୁରା ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ପୁଦିନା ପତ୍ର, କଞ୍ଚା ଲଙ୍କା, ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ହୋଇଗଲା, କହିବେ ଅଧଘଣ୍ଟା ଛାଡ଼ିଦେବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ପ୍ରଥମେ ଗୋଟା ଗରମ ମସଲା ଦେଇଦେବା। ଲବଙ୍ଗ, ଡାଲଚିନି, ଦୁଇଟି ଗ୍ରୀନ୍ ଗୁଜୁରାତି। ଏବେ ପିଆଜ ଦେଇଦେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି। ଏବେ ଅଦା ରସୁଣ ପିଆଜ ପେଷ୍ଟ ଦେଇଦେବା। ପିଆଜ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପିଆଜ ପେଷ୍ଟ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଟମାଟୋ ଦେଇଦେବା। ଏଠି ଗୋଟେ ଟମାଟୋ ନେଇଛି। ଅଳ୍ପ ଟିକେ ପାଣି, ହାଫ୍ ଚାମଚ ଲୁଣ। ମୁଁ ଚିକେନରେ ଗୋଟେ ଚାମଚ ଦେଇଥିଲି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ହାଫ୍ ଚାମଚ ହଳଦୀ ପାଉଡ଼ର, ଏବେ 2-3 ମିନିଟ୍ ଟମାଟୋକୁ ସିଝିବା ଲାଗି ଛାଡ଼ିଦେବା। 2 ମିନିଟ୍ ହୋଇଗଲାଣି, ଏବେ ଚିକେନକୁ ଦେଇଦେବା। ଆଳୁ, ମୁଁ ଏଠି ଦୁଇଟି ଆଳୁ ନେଇଛି। ଆପଣଙ୍କ ପସନ୍ଦ, ଆପଣ ଆଳୁ ଦେଇପାରନ୍ତି ନ ଦେଇପାରନ୍ତି। ଚିକେନକୁ ଘୋଡ଼େଇବାନି, ଏମିତି 10 ମିନିଟ୍ କଷିବା। 10 ମିନିଟ୍ ହୋଇଗଲାଣି, ଚିକେନ ଭଲ ଭାବରେ କଷି ହୋଇଗଲାଣି। ଏବେ ବଟର ଦେଇଦେବା। ଏବେ ପାଣି ଦେଇଦେବା। ଏବେ ତାକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ି। 25 ମିନିଟ୍ ହୋଇସାରିଲାଣି। ଚିକେନ୍ ପୁରା ସିଝି ସାରିଲାଣି। ଏବେ କିଛି ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ଚିକେନ୍ ରସାଲି, ଗୋଟେ ନୂଆ ରେସିପି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରିବେ।